କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶା ଆସୁଛନ୍ତି ଦିଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଗମନ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାକୁ ମିଳୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଦିଲ୍ଲୀର ଯନ୍ତର ମନ୍ତରଠାରେ ଅଖଣ୍ଡ ଭାରତ ଜନଜାଗରଣ ସଂଗଠନ ପକ୍ଷରୁ ଦାବି। ଏବଂ ବୃଦ୍ଧି ପାଇବ ଇପିଏଫ୍ ସୁଧ ହାର। 8.65 ସୁଧ ହାରକୁ ବୃଦ୍ଧି ପାଇବା ପାଇଁ ସବୁଜ ସଂକେତ। ଏବେ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା 18ରେ ମମତା ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ଏନେଇ କମିଶନରେଟ୍ ପୋଲିସକୁ କୋଲକାତା ପୋଲିସ ମୁଖ୍ୟାଳୟରୁ ଚିଠି ମଧ୍ୟ ମିଳିସାରିଛି। ମିଳିଥିବା ସୂଚନା ଅନୁସାରେ, ମମତାଙ୍କ ଆସିବା ପୂର୍ବରୁ କୋଲକାତାର ସିକ୍ୟୁରିଟି ୱିଙ୍ଗ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚି ମମତାଙ୍କ ଗସ୍ତସ୍ଥଳ ପରିଦର୍ଶନ କରିବ।
ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି ମମତା ଓଡ଼ିଶା ଆସିବା ନେଇ ସୂଚନା ମିଳିଛି। ଏନେଇ କମିଶନରେଟ୍ ପୋଲିସକୁ କୋଲକାତା ପୋଲିସ ମୁଖ୍ୟାଳୟରୁ ଚିଠି ମଧ୍ୟ ମିଳିସାରିଛି। ମିଳିଥିବା ସୂଚନା ଅନୁସାରେ, ମମତାଙ୍କ ଆସିବା ପୂର୍ବରୁ କୋଲକାତାର ସିକ୍ୟୁରିଟି ୱିଙ୍ଗ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚି ମମତାଙ୍କ ଗସ୍ତ ସ୍ଥଳ ପରିଦର୍ଶନ କରିବ। ଆସନ୍ତାକାଲି ମମତା ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା ସାଂସଦକୁ ଝାରପଡ଼ା ଜେଲରେ ମଧ୍ୟ ଭେଟି ପାରନ୍ତି। ସେହିପରି ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦଳୀୟ ଏମ୍ପିକୁ ବି ସେ ଭେଟି ପାରନ୍ତି। କିଛିଦିନ ତଳେ ଦିଲ୍ଲୀ ଗସ୍ତରେ ଯାଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମମତା। ଟ୍ୱିଟ୍ କରି ନବୀନଙ୍କୁ ସାକ୍ଷାତ ସମୟର ଖୁସି ବା ଜାହିର କରିଥିଲେ। ହେଲେ ଏବେ ଓଡ଼ିଶା ଆସୁଥିବା ମମତା ନବୀନଙ୍କୁ ଭେଟିବେ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। Bureau report, metro TV.
ଦିଲ୍ଲୀର ଯନ୍ତର ମନ୍ତରଠାରେ ଅଖଣ୍ଡ ଭାରତ ଜନଜାଗରଣ ସଂଗଠନ କାର୍ଯ୍ୟକର୍ତ୍ତାମାନେ ସମବେତ ହୋଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟତା ପାଇବା ପାଇଁ ସବୁ ପ୍ରକାର ମାନଦଣ୍ଡ ପୂରଣ କରୁଥିବାରୁ ରାଜ୍ୟକୁ ତାର ପ୍ରାପ୍ୟରୁ ସରକାର ବଞ୍ଚିତ କରିପାରିବେ ନାହିଁ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଦିଲ୍ଲୀର ଯନ୍ତର ମନ୍ତରଠାରେ ଅଖଣ୍ଡ ଭାରତ ଜନଜାଗରଣ ସଂଗଠନ କାର୍ଯ୍ୟକର୍ତ୍ତାମାନେ ସମବେତ ହୋଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏହି ଦାବିକୁ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି। ସଂଗଠନର ଅଧ୍ୟକ୍ଷ ଅନାଦି ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ପ୍ଲାକାର୍ଡ ଧରି ପ୍ରତିବାଦ ପ୍ରଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଏନେଇ କୌଣସି ତତ୍ପରତା ଦେଖାଉନଥିବାରୁ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିଲେ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବା ପାଇଁ ସବୁ ପ୍ରକାର ମାନଦଣ୍ଡ ପୂରଣ କରୁଥିବାରୁ ରାଜ୍ୟକୁ ତାର ପ୍ରାପ୍ୟରୁ ସରକାର ବଞ୍ଚିତ କରିପାରିବେ ନାହିଁ ବୋଲି ସେ କହିଥିଲେ। ଆଗାମୀ ଦିନରେ ଓଡ଼ିଶାର ଏହି ଦାବିକୁ ଦିଲ୍ଲୀ ଦରବାରରେ ଜୋରସୋରରେ ଉପସ୍ଥାପନ କରିବା ପାଇଁ ବ୍ୟାପକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କିତ ସ୍ମାରକପତ୍ରକୁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ସଂଗଠନ କହିଛି। Bureau report, metro TV.
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଇପିଏଫ୍ ସୁବିଧା ପାଉଥିବା କର୍ମଚାରୀଙ୍କ ପାଇଁ ଖୁସିର ଖବର। କାରଣ ଇପିଏଫ୍ ସୁଧ ହାର 8.65କୁ ବୃଦ୍ଧି ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସବୁଜ ସଂକେତ ଦେଇଛନ୍ତି। ଏହି ନୂତନ ସୁଧହାରକୁ ଲାଗୁ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଶ୍ରମ ମନ୍ତ୍ରଣାଳୟକୁ ଅବଗତ କରାଯାଇଛି। କର୍ମଚାରୀମାନେ ଅବସର ପରେ ଏହି ସୁଧରେ ସେମାନଙ୍କ ମ୍ୟାଚୁରିଟି ପାଇପାରିବେ। 2016-17 ଆର୍ଥିକ ବର୍ଷରୁ ଏହା ଲାଗୁ କରାଯିବ।
ଇପିଏଫ୍ ସୁବିଧା ପାଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। କାରଣ ଇପିଏଫ୍ ସୁଧ ହାର 8.65କୁ ବୃଦ୍ଧି ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସବୁଜ ସଂକେତ ଦେଇଛନ୍ତି। ଏହି ନୂତନ ସୁଧ ହାରକୁ ଲାଗୁ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶ୍ରମ ମନ୍ତ୍ରାଳୟକୁ ଅବଗତ କରାଯାଇଛି। କର୍ମଚାରୀମାନେ ଅବସର ପରେ ଏହି ସୁଧରେ ସେମାନଙ୍କ ମ୍ୟାଚୁରିଟି ପାଇପାରିବେ। 2016-17 ଆର୍ଥିକ ବର୍ଷରୁ ଏହା ଲାଗୁ କରାଯିବ। ଏହାଦ୍ୱାରା ଦେଶର 4 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ହେଲେ କୌଣସି ସମୟରେ ନିଅଣ୍ଟିଆ ପରିସ୍ଥିତି ଉପୁଜିଲେ ଏହି ସୁବିଧାକୁ ପ୍ରତ୍ୟାହାର କରାଯାଇପାରେ ବୋଲି ଅର୍ଥ ମନ୍ତ୍ରାଳୟ କହିଛି। ସୁଧ ହାର 8.65 ଲାଗୁ କରିବା ପାଇଁ ଗତ ବର୍ଷ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଥିଲା।
ହେଲେ ଅର୍ଥ ମନ୍ତ୍ରଣାଳୟ ଏନେଇ ଟାଳଟୁଳୁ ନୀତି ଅବଲମ୍ବନ କରିଆସୁଥିଲା। ଏହି ସୁଧ ହାରକୁ ଆହୁରି କମାଇବା ପାଇଁ ଅର୍ଥ ମନ୍ତ୍ରଣାଳୟ ଶ୍ରମ ମନ୍ତ୍ରଣାଳୟକୁ କହି ଆସୁଥିଲା। ହେଲେ କେନ୍ଦ୍ର ଶ୍ରମ ମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟା ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ଶେଷରେ ଶ୍ରମ ମନ୍ତ୍ରଣାଳୟର ଉପରୋକ୍ତ ପ୍ରସ୍ତାବକୁ ଗୋଟିଏ ସର୍ତ୍ତ ରଖି ମାନି ନେଇଥିଲା ଅର୍ଥ ମନ୍ତ୍ରଣାଳୟ। ପୂର୍ବରୁ ଏହି ସୁଧ ହାର 8.8% ଥିଲା। Bureau report, metro TV.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅରୁଣାଚଳ ପ୍ରଦେଶରେ ଆଜି ବି ଗମନାଗମନ ପାଇଁ ବିମାନ ବନ୍ଦରଟିଏ ନାହିଁ। ତେବେ ଅରୁଣାଚଳ ପ୍ରଦେଶକୁ ଗମନାଗମନର ସୁବିଧା ପାଇଁ ବର୍ତ୍ତମାନ ଆସାମର ସାଦିଆଠାରେ 9 କିଲୋମିଟର ଲମ୍ବର ଏକ ବିଶାଳ ସେତୁ ନିର୍ମାଣ ହୋଇଛି। ଏହା ଭାରତର ଦୀର୍ଘତମ ସେତୁର ମାନ୍ୟତା ପାଇଛି। ଏହି ପ୍ରକଳ୍ପ ନିର୍ମାଣରେ ପ୍ରାୟ 950 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି।
ଭାରତର ଉତ୍ତର ପୂର୍ବାଞ୍ଚଳର ଅରୁଣାଚଳ ପ୍ରଦେଶ ଏମିତି ଏକ ରାଜ୍ୟ, ଯେଉଁଠି ଆଜି ବି ବିମାନ ବନ୍ଦରଟିଏ ନାହିଁ। ଅରୁଣାଚଳକୁ ଗମନାଗମନର ସୁବିଧା ପାଇଁ ବର୍ତ୍ତମାନ ଆସାମର ସାଦିଆଠାରେ 9 କିଲୋମିଟର ଲମ୍ବର ଏକ ବିଶାଳ ସେତୁ ନିର୍ମାଣ ହୋଇଛି ଏବଂ ଏହା ଭାରତର ଦୀର୍ଘତମ ସେତୁ ଭାବେ ମାନ୍ୟତା ପାଇଛି। ବ୍ରହ୍ମପୁତ୍ରର ଶାଖା ନଦୀ ଲୋହିତ ଉପରେ ଏହି ସେତୁ ନିର୍ମାଣ ହୋଇଛି। ଆସାମର ସାଦିଆଠାରୁ ଏହା ଅରୁଣାଚଳର ଢୋଲା ପର୍ଯ୍ୟନ୍ତ ଲମ୍ବିଥିବାରୁ ଏହାକୁ ଢୋଲା ସାଦିଆ ସେତୁ ନାମକରଣ କରାଯାଇଛି। ଆସାମର ରାଜଧାନୀ ଗୌହାଟୀଠାରୁ ସାଦିଆର ଦୂରତା 540 କିଲୋମିଟର ଓ ଇଟାନଗରଠାରୁ ଢୋଲାର ଦୂରତା 300 କିଲୋମିଟର। ଏହି ସେତୁ ଭାରତର ପ୍ରସିଦ୍ଧ ବାନ୍ଦ୍ରା ୱର୍ଲି ସେତୁଠାରୁ ପ୍ରାୟ 30 ଗୁଣ ଅଧିକ ଲମ୍ବ ବୋଲି କୁହାଯାଇଛି। ଏହା କାର୍ଯ୍ୟକାରୀ ହେଲେ ଆସାମ ଓ ଅରୁଣାଚଳ ମଧ୍ୟରେ ଗମନାଗମନର ସମୟ 4 ଘଣ୍ଟାକୁ କମିଆସିବ। 2011ରେ ଆସାମର ତତ୍କାଳୀନ କଂଗ୍ରେସ ସରକାର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ ନିର୍ମାଣରେ ପ୍ରାୟ 950 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଜି ସୁଦ୍ଧା ଆସାମ ଓ ଅରୁଣାଚଳ ମଧ୍ୟରେ ଗମନାଗମନର ପର୍ଯ୍ୟାପ୍ତ ସୁବିଧା ନାହିଁ। ଏବେ ବି ଆସାମବାସୀ ଅରୁଣାଚଳ ଯିବା ପାଇଁ ନଦୀ ପରିବହନ ଉପରେ ଭରସା କରୁଛନ୍ତି। ଢୋଲା ସାଦିଆ ସେତୁ କାର୍ଯ୍ୟକାରୀ ହେବା ପରେ ସେନାବାହିନୀ ସହଜରେ ଅରୁଣାଚଳରେ ପହଞ୍ଚି ପାରିବ ବୋଲି କୁହାଯାଉଛି। ଏହା ଅରୁଣାଚଳର ସୁରକ୍ଷା ବ୍ୟବସ୍ଥା ଓ ଚୀନକୁ ପ୍ରତିରୋଧ କରିବାରେ ସହାୟକ ହେବ। ସେତୁ ଉପରେ ଯେମିତି ସେନାବାହିନୀର ଟ୍ୟାଙ୍କଗୁଡ଼ିକ ସହଜରେ ଯାତାୟାତ କରିପାରିବ, ସେଭଳି ଢାଞ୍ଚାରେ ଏହାକୁ ପ୍ରସ୍ତୁତ କରାଯାଇଛି। ସମଗ୍ର ଉତ୍ତର ପୂର୍ବାଞ୍ଚଳର ଆସାମରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ଏହାକୁ ଉଦ୍ଘାଟନ କରିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। ଏହା ଆଗାମୀ ଏକ ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ଦେଶର ସୀମାନ୍ତ ଅଞ୍ଚଳରେ ରାଜପଥରେ ଗମନାଗମନକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାର 2015ରେ ମଞ୍ଜୁର କରିଥିବା 15,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟରେ ଏହି ସେତୁର ନିର୍ମାଣ କାର୍ଯ୍ୟ ସାମିଲ ହୋଇଛି। ଦେଶର ସୀମାନ୍ତ ଅଞ୍ଚଳରେ ରାଜପଥରେ ଗମନାଗମନକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାର 2015ରେ ମଞ୍ଜୁର କରିଥିବା 15,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟରେ ଏହି ସେତୁର ନିର୍ମାଣ କାର୍ଯ୍ୟ ସାମିଲ ହୋଇଛି। Bureau report, metro TV.
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।